ସେ ଚାଲିଗଲା, ସକାଳୁ ଆସି ପହଞ୍ଚିଲା ବେଳକୁ ତମେ ବାଉଁଶର ଜଗେଇଛ।
ଟିପ ଚିହ୍ନ କାହିଁକି ନିଆଗଲା?
ତାପରେ ରାତି 2ଟାରେ ତାଙ୍କ ମା ମାଉସୀ, ତାଙ୍କ ମାଉସୀ ପାଠ, ଇଏ ଯେଉଁ ଷଡ଼ଯନ୍ତ୍ର ତିଆରି କରୁଛନ୍ତି, ଚକ୍ରବ୍ୟୁହ ତିଆରି କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଭଳିଆ ଗୋଟେ ଅନୁଷ୍ଠାନରେ ବାଉଁଶର କ'ଣ ପାଇଁ ଜଗିବେ ଆପଣ କହୁନାହାନ୍ତି? ଆମେ ଯେତେବେଳେ ସକାଳ ଦିନ ହେଲା ଜଣଙ୍କର ଅଲଗା ଲୋକର ଜ୍ୟୋତିରଞ୍ଜନର ଲାଶକୁ ଦିଲୀପ ସାମନ୍ତରା ପରିବାରକୁ ଦେବା, ସେମାନେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଦିଲୀପ ସାମନ୍ତରା ନିଶ୍ଚିତ ଭାବରେ ହାଇଟେକ୍ ମେଡ଼ିକାଲ ଏବଂ ତିରୂପତି ପାଣିଗ୍ରାହୀଙ୍କର ଏମିତି କିଛି ରହସ୍ୟ ଜାଣିଥିଲା କରୁଛି। ହଠାତ୍ ଦିଲୀପ ସାମନ୍ତରା ମରିଯିବା, ପୁଣି ହଠାତ୍ ଦିଲୀପ ସାମନ୍ତରା ଜୀବିତ, ଏହା ଭିତରେ ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ଧ ବାହାରୁଛି।
ତାର ଦେଖେଇଲେ ମୁଁ ବସିଲେ ସେ ମୋ ଦେହ ମୁଣ୍ଡ ଥରି ଯାଉଛି, ଆଉ କ'ଣ କହିବି? ଆଉ କିଛି କହିବିନି। ମୋତେ ମୋ ପେଟ ଭିତରେ ଫାଟି ଯାଉଛି। ମୋତେ ଛିଡ଼ା ହେଇଛନ୍ତି, ପଚାର। ମୁଁ କିଛି
ଆପଣଙ୍କ ବୋହୂ କେବଳ ଏଇ ଭୁଲ ଖବର ଶୁଣି କ'ଣ ଏମିତି କାମ କଲେ? ଆପଣ ଭାବୁନାହାନ୍ତି ୟାଙ୍କର ଦୋଷ କାହାର ଭୁଲ ରହିଛି, ୟାଙ୍କର ଭୁଲ ନିଷ୍ପତ୍ତି?
ମେଡ଼ିକାଲ ତ ଦୋଷ।
ଆପଣମାନେ ଦେଖନ୍ତୁ, ଦୀର୍ଘ 29 ତାରିଖରୁ ଏ ଯେଉଁ ଲାଗି ରହିଛି, ଏ ଯେଉଁ ଟ୍ରାଜେଡ଼ି ଲାଗି ରହିଛି, ଇଏ ନିଶ୍ଚିନ୍ତ କିଛି ଗୋଟେ ରହସ୍ୟ ଉନ୍ମୋଚନ କରୁଛି। ହଠାତ୍ ଦିଲୀପ ସାମନ୍ତରା ମରିଯିବା, ପୁଣି ହଠାତ୍ ଦିଲୀପ ସାମନ୍ତରା ଜୀବିତ, ଏହା ଭିତରେ ନିଶ୍ଚିନ୍ତ ଭାବରେ ଦୁର୍ନୀତିର ଗନ୍ଧ ବାହାରୁଛି। ଦିଲୀପ ସାମନ୍ତରା ନିଶ୍ଚିନ୍ତ ଭାବରେ ହାଇଟେକ୍ ମେଡ଼ିକାଲ ଏବଂ ତିରୂପତି ପାଣିଗ୍ରାହୀଙ୍କର ଏମିତି କିଛି ରହସ୍ୟ ଜାଣିଥିଲା, ଯେହେତୁ ଆଙ୍କର ସେ ସବୁ ଜିନିଷପତ୍ର ମେକାନିକାଲ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା ଏବଂ ଏସି ମରାମତି କରୁଥିଲା, ଆହୁରି ତାଙ୍କର ଏକାନ୍ତ ନିଜର ଥିଲା, ଏକାନ୍ତ ଆତ୍ମୀୟ ଥିଲା, ଯାହାଫଳରେ ସେ ନିଶ୍ଚିତ କିଛି ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ନହେଲେ ଦୀର୍ଘ 8 ଦିନ ହେଲା ଜଣଙ୍କର ଅଲଗା ଲୋକର ଜ୍ୟୋତିରଞ୍ଜନର ଲାଶକୁ ଦିଲୀପ ସାମନ୍ତରା ପରିବାରକୁ ଦେବା, ସେମାନେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯୋଗାଯୋଗ କରୁଥିଲା ବେଳେ କାଲି ବି ପୁଣି ତାର ହଠାତ୍ ମୃତ୍ୟୁ ହେଇଯିବା ନିଶ୍ଚିତ ଭାବରେ ଗୋଟେ ସୂଚଉଛି ଏ ଆଙ୍କର ଦୁର୍ନୀତିର ଗନ୍ଧ ବାହାରୁଛି ଏବଂ ଆଙ୍କର କିଛି ଗୋଟେ ଅନୈତିକ କାର୍ଯ୍ୟକଳାପ ଦୁର୍ନୀତି ବାହାରୁଛି। ନହେଲେ ଏତେ କଥା ଲୁଚେଇବାର କାରଣ କ'ଣ ଆପଣ କୁହନ୍ତୁ? ଗୋଟେ ହାଇଟେକ୍ ଭଳିଆ ମେଡ଼ିକାଲ, ଯେଉଁଠି 5T ସଚିବ ନିଜେ ପ୍ରାଇଭେଟ୍ ମେଡ଼ିକାଲକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଠୁ ଅଧିକା ପ୍ରାଧାନ୍ୟ ଦେଉଛନ୍ତି, ଯେତେ ଯିଏ ରୋଗୀ, ଗରିବ ରୋଗୀ ସମସ୍ତଙ୍କୁ ନବୀନ ପଟ୍ଟନାୟକ କାର୍ଡ଼ ମାଧ୍ୟମରେ କହୁଛନ୍ତି ତମେ ଯାଅ ହାଇଟେକ୍ ମେଡ଼ିକାଲ, ଆମର 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ହାଇଟେକ୍ ସମ୍ ଭଳିଆ ମେଡ଼ିକାଲ ସବୁ ଲୋକଙ୍କୁ ଶୋଷଣ କରୁଛନ୍ତି, ଏମାନେ ଲୋକଙ୍କର ଶବ ସହିତ ବେପାର କରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମର ଏଇଟା ଦାବି, ଆପଣ ଯେଉଁ ଦିଲୀପ ସାମନ୍ତରାକୁ କାଲି ଜୀବିତ କରି ପୁଣି ରାତି 2ଟାରେ ମୃତ କଲେ, ତାର ଗୋଟେ ଉଚ୍ଚସ୍ତରୀୟ ଜୁଡ଼ିସିଆଲ ଇନକ୍ୱାରି ହେଉ, ସିବିଆଇ ତଦନ୍ତ ହେଉ, ତା ମା ଏବଂ ତାର ଯେଉଁ ସ୍ତ୍ରୀଟା ଅକାଳରେ ଯାଇଛି, ତାପରେ ତା ପରିବାରକୁ ନ୍ୟାୟ ମିଳୁ। ଆମର ଅର୍ଥ ଦରକାର ନାହିଁ, ଆମର ଦରକାର ନାହିଁ ତମର ସେଇ ଚାକିରି। ଏଇଟା କୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ରେଲୱେ ଚାକିରି ନୁହଁ କି କେନ୍ଦ୍ରୀୟ ସରକାରଙ୍କର ଅଧୀନ ସଂସ୍ଥା ନୁହଁ ତମେ ଚାକିରି ଦେଇଦେବ। ପରିବାର କିଏ ଅଛି? ପରିବାରଟା ତ ନିଶ୍ଚିନ୍ତ ହେଇଗଲା, ତା ପରିବାର କିଏ ଅଛି ଚାକିରି କରିବ? 72 ବର୍ଷର ମା ଚାକିରି କରିବ?
ଜ୍ୟୋତିରଞ୍ଜନର ପରିବାର ମଧ୍ୟ ତାକୁ ଦେଖିପାରିଲେନି।
ଜ୍ୟୋତିରଞ୍ଜନ ପରିବାର ନ୍ୟାୟ ପାଇଲାନି, ଏଠି ଦିଲୀପ ସାମନ୍ତରା ପରିବାର ନ୍ୟାୟ ପାଇଲାନି, ସେଠି ଆଉ ଜଣେ ଯିଏ ବଞ୍ଚିଛି ସିଏ ବଞ୍ଚିଛି କି ତାର ବି କେଉଁ ଘଟଣାରେ ମୃତ ହେଇଯିବ ଠିକ୍ ନାହିଁ। ତେଣୁ ଇଏ ଯେଉଁ ଷଡ଼ଯନ୍ତ୍ର ତିଆରି କରୁଛନ୍ତି, ଚକ୍ରବ୍ୟୁହ ତିଆରି କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଭଳିଆ ଗୋଟେ ଅନୁଷ୍ଠାନରେ ବାଉଁଶର କ'ଣ ପାଇଁ ଜଗିବେ ଆପଣ କହୁନାହାନ୍ତି? ଆମେ ଯେତେବେଳେ ସକାଳେ ଶୁଣିଲୁ ଦିଲୀପ ସାମନ୍ତରା ମୃତ ହେଇଯାଇଛି, ତା ମା ମାଉସୀ ଏଠି ଗଡ଼ିକି କାନ୍ଦୁଛନ୍ତି। କାଲି ରାତି 10ଟାରେ ମୁଁ ତାଙ୍କୁ ଏଠି ଖାଇବା ପିଇବା ଦେଇକି ଛାଡ଼ିକି ଦିଲୀପ ସାମନ୍ତରାର ସ୍ୱାସ୍ଥ୍ୟ ଅବସ୍ଥା ବୁଝିକିରି ଯାଇଥିଲି। ମୁଁ ଯେତେବେଳେ ଦେଖିଲି ଆଜି ରାତି 2ଟାରେ ଖବର ପାଇଲି ସେ ଚାଲିଗଲା, ସକାଳୁ ଆସି ପହଞ୍ଚିଲା ବେଳକୁ ତମେ ବାଉଁଶର ଜଗେଇଛ।
ଟିପ ଚିହ୍ନ କାହିଁକି ନିଆଗଲା?
ତାପରେ ରାତି 2ଟାରେ ତାଙ୍କ ମା ମାଉସୀ, ତାଙ୍କ ମାଉସୀ ପାଠ ପଢ଼ିଛନ୍ତି, ଗୋଟେ ପାଠ ପଢ଼ିବା ସ୍ତ୍ରୀ ଲୋକଠୁ ରାତି 2ଟାରେ କାହିଁ ଟିପ ଚିହ୍ନ ଆଜ୍ଞା ନିଆଯିବ ଆପଣ ଟିକେ କହିଲେ? କ'ଣ ପାଇଁ ରାତି 2ଟାରେ ତା ଟିପ ଚିହ୍ନ ନିଆଯିବ? ତା ମାନେ ଆପଣଙ୍କର କିଛି ନିଶ୍ଚିନ୍ତ ଭାବରେ ଏଥର କିଛି ରହୁଛି, ଆପଣ ସେଟା ସ୍ପଷ୍ଟ କରନ୍ତୁ। ଆଉ ଆପଣ କ'ଣ ଡାକିକି ଜୋର ଜବରଦସ୍ତ ଆମକୁ ଲାଶ ଦେଇଦେଲେ ନେଇଯିବୁ? ହାଇଟେକ୍ ମେଡ଼ିକାଲର ଯେତେ ଶବ ସବୁ ହବ ଆମେ ସବୁ ତାକୁ ସଂସ୍କାର କରିବା ପାଇଁ, ଦାହ କରିବା ପାଇଁ ଠିକା ନେଇଛୁ।
ତାହେଲେ ମେଡ଼ିକାଲ ମାରିଦେଲା ବୋଲି କହୁଛୁ।
କିଛି
ନିଶ୍ଚିତ ଭାବରେ ଏଇ ଡାକ୍ତର ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ସକାଶୁ ଏଠି 4 ଜଣ ଏମ୍ପ୍ଲୟିଙ୍କର ଯାଇଛି। ଯଦି ତମ ପାଖରେ କାମ କରୁଥିବା ଏମ୍ପ୍ଲୟି ମାନଙ୍କର ଏମିତି ଅବସ୍ଥା, ତାହେଲେ ଯଦି ସାଧାରଣ ଜନଜୀବନ କେତେ ଏଠି ସୁରକ୍ଷିତ? ତାହେଲେ ସାଧାରଣ ଲୋକ ଆଇଥିଲେ ତା କିଡନୀ ବିକି ଦେଉଥିବ ତମେ। ଆଗରୁ ଆପଣମାନେ ଅଛନ୍ତି କୋଉ ଭଳିଆ ସେମାନେ ବାଉଁଶର ପୋଲିସ ଫୋର୍ସ ଜଗେଇକିରି ଏ ଭିତରକୁ ଆମକୁ ପୁରେଇ ଦେଲେନି, ତାପରେ ଜୋର ଜବରଦସ୍ତ ଠେଲା ପେଲା ଆସିଲା, ଆମେ ଏଠି ବସିଛୁ, ସେମାନେ ତାଙ୍କର ସେଠି ହସୁଛନ୍ତି। ଗୋଟେ ପରିବାର ଉଜୁଡ଼ି ଯାଇଛି, ଚାରି ଚାରିଟା ପରିବାର ଉଜୁଡ଼ି ଯାଇଛି, କିନ୍ତୁ ସେମାନଙ୍କର ଦେଖ ସେଠି ତାଙ୍କର ସିଓ ଜଣେ ମହିଳା, ହାଇଟେକ୍ ମେଡ଼ିକାଲର ସିଓ ଜଣେ ମହିଳା, ସେ ଚୁଟି ସିଧା କରି ସେଠି ପୋଲିସ ବାଲାଙ୍କ ସାଙ୍ଗରେ ହସ ଦୁଃଖ ହେଉଛନ୍ତି, କିନ୍ତୁ ଏଠି ତିନି ତିନିଟା ମା ମାଉସୀ ଏଠି ପଡ଼ିକିରି କାନ୍ଦୁଛନ୍ତି ପୁତ୍ର ବୋହୂର ବିୟୋଗରେ, ତାଙ୍କର ସମବେଦନା ନାହିଁ। ଆଠୁ ଏମାନଙ୍କଠୁ ଆଉ କ'ଣ ଆଶା କରାଯାଇପାରିବ? ଆଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ହାଇଟେକ୍ ମେଡ଼ିକାଲ କେମିତି ଆର ଲାଇସେନ୍ସ ରଦ୍ଦ ହେବ, ସେ ବିଷୟରେ ଆପଣମାନେ ଦାବି କରନ୍ତୁ, ଆମେ ବି ଦାବି କରୁଛୁ।
ଗୋଟେ ସାଧାରଣ ପ୍ରତିକ୍ରିୟା ତ ଦେଇପାରିବେ।